ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ଗତ କିଛି ଦିନ ହେଲା ଯେଉଁ ପଲିଟିକାଲ ଡ୍ରାମା ଚାଲିଛି ଆମ ଓଡ଼ିଶାରେ ବା ରାଜନୈତିକ ନାଟକ ଯେଉଁ ଚାଲିଛି ମେଣ୍ଟକୁ ନେଇକି, ବିଜେପି ଆଉ ବିଜେଡି ମେଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହୋଇଛି, ପ୍ରକୃତରେ ଆଜି ଆମେ ଜାଣିବା କି ବିଭିନ୍ନ ବିଶେଷଜ୍ଞମାନେ, ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି କି ମେଣ୍ଟ ହେବ, ବିଭିନ୍ନ ଗଣମାଧ୍ୟମମାନେ କହୁଛନ୍ତି ମେଣ୍ଟ ହେବ, ବିଜେଡିର କିଛି ଆଗଧାଡ଼ିର ନେତାମାନେ କହୁଛନ୍ତି କି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାହୁଁଛୁ କି ମେଣ୍ଟ ହେଉ। କିନ୍ତୁ ବିଜେପି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ କହୁଛନ୍ତି କି ମେଣ୍ଟ ହେବାର ଚାନ୍ସ ହିଁ ନାହିଁ। ସବୁଯାକ 147 ଆସନ ବିଧାନସଭାରେ ଆଉ 21ଟି ଆସନ ଲୋକସଭାରେ ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼ିବ। ତା ସହିତ ଓଡ଼ିଶା ବିଜେପି ପ୍ରଭାରୀ ମଧ୍ୟ ସେମ୍ ସେଇ କଥାକୁ ଦୋହରାଉଛନ୍ତି। ଆଜି ଆମେ ଜାଣିବା କି ମେଣ୍ଟ ହେବ କି ନାହିଁ, ଯଦି ହେବ ନାହିଁ ତାହେଲେ କାହିଁକି ହେବ ନାହିଁ, ଯଦି ହୁଏ ତାହେଲେ କ'ଣ ଅସୁବିଧା ହୁଏ। ପ୍ରଥମରୁ ହିଁ ଆପଣମାନଙ୍କୁ ଜଣାଇ ଦେଉଛି କି ଯେଉଁମାନେ ବି କନଫ୍ୟୁଜନରେ ଅଛନ୍ତି କି ମେଣ୍ଟ ହେବ, ମେଣ୍ଟ ହେବ, ମେଣ୍ଟ ହେବ, ମେଣ୍ଟ ହେବାର ଚାନ୍ସ ହିଁ ନାହିଁ। ଆଉ ଏହା ଯଦି ଆପଣମାନେ ଭାବୁଥିବେ କି ଆଗକୁ କେନ୍ଦ୍ରୀୟ ବଡ଼ ନେତାମାନେ ଭାରତୀୟ ଜନତା ପାର୍ଟିରେ ଆସିକି ଘୋଷଣା କରିବେ, ତାହା ବି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ମେଣ୍ଟ ନ ହେବାର ସବୁଠୁ ବଡ଼ ମୁଖ୍ୟ କାରଣ ହେଉଛି କଂଗ୍ରେସ। ଆପଣମାନେ ଭାବୁଥିବେ କଂଗ୍ରେସ ଆସିଲା କେଉଁଠୁ? ଦେଖନ୍ତୁ, ଯଦି ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ହୁଏ ତାହେଲେ ସବୁଠୁ ବଡ଼ ଫାଇଦା ମିଳିବ କଂଗ୍ରେସକୁ, ଆଉ ଧୀରେ ଧୀରେ ଅସ୍ତିତ୍ୱ ହରାଇବ ବିଜେପି। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ମେଣ୍ଟ ହେଇଥିଲା, ମେଣ୍ଟ ସରକାର ଆମ ଓଡ଼ିଶାରେ ଚାଲିଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜେପି ବିଜେଡି ମେଣ୍ଟ ସହାୟତାରେ। ଆଉ ଯେତେବେଳେ 2009ରେ ମେଣ୍ଟ ଭାଙ୍ଗିଲା, ବିଜେଡି ବିଜେପି ଠାରୁ ଅଲଗା ହେଲା, ଧୀରେ ଧୀରେ ବିଜେପି ତାର ଅସ୍ତିତ୍ୱ ସମ୍ପୂର୍ଣ୍ଣ ମାତ୍ରାରେ ହରାଇ ବସିଲା। କେମିତି? ପାଖାପାଖି 60 ଆସନ ପାଇଥିବା ଭାରତୀୟ ଜନତା ପାର୍ଟି ବିଧାନସଭାରେ 2009 ନିର୍ବାଚନରେ ଯେତେବେଳେ ମେଣ୍ଟ ଭାଙ୍ଗିଲା ସେତେବେଳେ କେବଳ 6ଟି ଆସନରେ ବିଜୟ ପ୍ରାପ୍ତ କଲା। ପରେ ପରେ 2014 ନିର୍ବାଚନରେ 6ରୁ କେବଳ 4ଟି ସିଟ୍ ହିଁ ବଢ଼ିଲା, 6ରୁ 10 ଆସନକୁ ସେମାନେ ଗଲେ ସାରା ରାଜ୍ୟରେ 147 ଆସନ ମଧ୍ୟରୁ। ତାମାନେ ବିଜେପିର ଅବସ୍ଥା ଏତେ ମାତ୍ରାରେ ଖରାପ ହେଲା। ତ ତେଣୁକରି ସିଧାସଳଖ ହିସାବ କହୁଛି କି ବିଜେପି ସମ୍ପୂର୍ଣ୍ଣ ମାତ୍ରାରେ ଧୀରେ ଧୀରେ ତାର ଅସ୍ତିତ୍ୱ ହରାଇବ ଓଡ଼ିଶାରେ ଆଉ ରାଇଜ୍ କରିବ କଂଗ୍ରେସ। କାରଣ କ'ଣ ନା ବିଜେପିର ମ୍ୟାକ୍ସିମମ୍ ଭୋଟ ଟ୍ରାନ୍ସଫର ହେଇଯିବ କଂଗ୍ରେସକୁ। କାରଣ ଏଇ ଯେଉଁ ବିଜେଡି ବିଜେପି ଯେଉଁ ଜୋରଦାର କଳି ଚାଲିଛି 2019ରୁ 24 ମଧ୍ୟରେ, ଏଇ ଯେଉଁ ସ୍ପେଶାଲି ଆମ ଓଡ଼ିଶାରେ ବିଜେପି ବାଲା ବିଜେଡିକୁ ଦୋଷ ଦେଉଛନ୍ତି, ବିଜେଡି ବାଲା ବିଜେପିକୁ ଦୋଷ ଦେଉଛନ୍ତି। ମ୍ୟାକ୍ସିମମ୍ ୟୁଥ୍ ମାନଙ୍କ ପାଖରୁ ନେଇକି ମ୍ୟାକ୍ସିମମ୍ ଭୋଟର ମାନେ ବର୍ତ୍ତମାନ ଧୀରେ ଧୀରେ ବିଜେପିକୁ ସିଫ୍ଟ କରୁଛନ୍ତି, ଗୋଟେ ଅପସନ୍ ଖୋଜୁଛନ୍ତି ବିଜେଡି ପାଖରୁ ବାହାରିକି, ଯାହାର ଭୋଟ ସେୟାର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ କି 2009 ନିର୍ବାଚନ ହେଉ କିମ୍ବା 2014 ହେଉ, 2019 ନିର୍ବାଚନ ହେଉ, ଭୋଟ ସେୟାର ସମ୍ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ହେଇ ହେଇ ଚାଲିଛି ଭାରତୀୟ ଜନତା ପାର୍ଟିର। ଯେତେବେଳେ 18% ଭୋଟ ସେୟାର ଥିଲା ଭାରତୀୟ ଜନତା ପାର୍ଟିର 2014 ମସିହାରେ, ପରେ ପରେ 2019 ମସିହାରେ ବଡ଼ ଜମ୍ପ କରିଥିଲା ଭାରତୀୟ ଜନତା ପାର୍ଟି ଭୋଟ ସେୟାରରେ 32%କୁ ଯାଇଥିଲା। ତାମାନେ ଯଦି ସେଇ ହାରରେ ଯଦି ବି ଆଗକୁ ଯାଏ 2024 ମସିହାରେ ପାଖାପାଖି 44-46%କୁ ଯାଇପାରେ, ଆଉ ସିଟ୍ ସଂଖ୍ୟା ଦୁଇ ଗୁଣରୁ ଅଧିକ ମଧ୍ୟ ହୋଇପାରେ, ପାଖାପାଖି 50-60 ସିଟ୍ ସରକାର ଗଠନ କରିବା ପର୍ଯ୍ୟନ୍ତ ଆସନ ମଧ୍ୟ ହାସଲ କରିପାରେ ଭାରତୀୟ ଜନତା ପାର୍ଟି। ଯଦି ବିଜେଡି ବିଜେପି ମେଣ୍ଟ ହେଉଛି ତାହେଲେ ଭାରତୀୟ ଜନତା ପାର୍ଟିର ଭୋଟ ଗୁଡ଼ିକ ଟ୍ରାନ୍ସଫର ହେଇଯିବ, ବିଜେଡିକି ଟ୍ରାନ୍ସଫର ହେବନି। ଯେଉଁମାନେ ବିଜେପିକୁ ଭଲ ପାଉଥିଲେ ଭୋଟ ଦେବା ପାଇଁ, ସେମାନେ କେବେ ବିଜେଡିକି ଦେବେ ନାହିଁ ମ୍ୟାକ୍ସିମମ୍ ଭୋଟ, ସେମାନଙ୍କ ଭୋଟ ଟ୍ରାନ୍ସଫର ହେଇଯିବ। ଏ ଦୁଇ ଦଳକୁ ମେଣ୍ଟକୁ ନେଇକି ଅତିଷ୍ଠ ହେଇକି ଟ୍ରାନ୍ସଫର ହେଇଯିବ କଂଗ୍ରେସକୁ। ଆଉ ବହୁ ଏରିଆରେ କଂଗ୍ରେସ ରାଇଜ୍ କରିବ, କଂଗ୍ରେସର ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ଯାହାକି କେନ୍ଦ୍ରୀୟ ନେତୃତ୍ୱ ଜାଣିଛି ଆଉ ରାଜ୍ୟ ନେତୃତ୍ୱ ମଧ୍ୟ ଜାଣିଛି। ଏହା ହିଁ ହେଉଛି ସିଧାସଳଖ ଆନାଲିସିସ୍। ଏଇ ଯେଉଁ ଘାଣ୍ଟ ବନାଉଛନ୍ତି, ଏସା ହେବ ତେସା ହେବ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୁ ନେଇକି କିମ୍ବା ବିଜେପି ଏତିକି ସିଟ୍ ଚାହୁଁଛି, ବିଜେପି ଏମିତି ସିଧା ଖାଲି ବି ଲଢ଼ିଲେ 1ରୁ 8 ଆସନ ଜିତିଥିଲା 2019 ଲୋକସଭା ନିର୍ବାଚନରେ, ଯଦି ସେଇ ହାରରେ ବି ବଢ଼ିବ ତାହେଲେ 14-15 ସିଟ୍ ଏମିତି ବି ଭାରତୀୟ ଜନତା ପାର୍ଟି ପାଇଯିବ, ତାହା ରାଜ୍ୟ କେନ୍ଦ୍ର ନେତୃତ୍ୱ ଜାଣନ୍ତି। ମେଣ୍ଟ ନ କଲେ ମଧ୍ୟ 23 ଆସନ ଜିତିଥିଲା, ପାଖାପାଖି ଆହୁରି 25 ଆସନରେ 500 1000 ଭୋଟରେ ବିଜେପି ହାରିଥିଲା। ତାମାନେ ତାକୁ ବି ଯଦି ଧରି ନିଆହେବ ପାଖାପାଖି ଏମିତି 50ରୁ 60 ସିଟ୍ ଆସନ ମଧ୍ୟ ସେମାନେ ଜିତିଯିବେ ଭାରତୀୟ ଜନତା ପାର୍ଟି। ଏମାନେ ଜାଣିଛନ୍ତି ମେଣ୍ଟ ନହେଲେ ମଧ୍ୟ, ଆଉ ମେଣ୍ଟ କରିକି ଏମାନେ ଏତିକି ସିଟ୍ ବି କାହିଁକି ନେବେ। ତ ଏହା ଗୋଟେ କେବଳ ଡ୍ରାମା ଗୋଟେ ଚାଲିଛି ଓଡ଼ିଶାରେ, ସେମିତି କୌଣସି ବି ମେଣ୍ଟ ହେବାର ନାହିଁ। ଆପଣମାନେ ପରେ ପରେ ସବୁ ଖବର ପାଇଯିବେ। ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ କନଫ୍ୟୁଜନ୍ ଅଛି ଏହା କି ବର୍ତ୍ତମାନ ବହୁ ବିଦ୍ରୋହୀ ବାହାରୁଛନ୍ତି, ସେଥିପାଇଁ ବହୁ ଜାଗାରେ କ'ଣ ହେବ, ବିଜେଡିର ଯେତିକି ବି ପକେଟ୍ ଭୋଟ୍ ଅଛି ତାହା ଡିଭାଇଡ଼ ହେଇଯିବ ଯଦି ଅସନ୍ତୁଷ୍ଟ ଛିଡ଼ା ହୁଅନ୍ତି ବିଜେଡି ତରଫରୁ। ତ ତେଣୁକରି କ୍ଷମତାକୁ ଆସିବା ଟିକେ କଷ୍ଟ ହେଇପାରେ। ସେଥିପାଇଁ ବିଜେଡି ଚାହୁଁଛି କି ଆମେ ମେଣ୍ଟ ସହିତ ସାମିଲ ହେଇଯାଉ, ଯାହାଦ୍ୱାରା ସୁରୁଖୁରୁରେ ସେମାନେ କ'ଣ କରିବେ ନା ସରକାରକୁ ଆସିଯିବେ, ଆଉ ଲୋକସଭାରେ ମଧ୍ୟ ସେମାନେ ଯେତିକି ଆସନରେ ଛିଡ଼ା ହେବେ ପ୍ରାୟ ସବୁ ତ ଜିତିବେ।
ଏଠି ଲୋକସଭାରେ ବି ଆସନ ହ୍ରାସ ହେଇପାରେ, ବିଧାନସଭାରେ ମଧ୍ୟ ଆସନ ହ୍ରାସ ହେଇପାରେ। ସେଥିପାଇଁ କନଫ୍ୟୁଜନ୍ ଅଛି ଟିକେ ବିଜେଡି ମଧ୍ୟରେ। ତ ତେଣୁକରି ଆପଣମାନେ କ୍ଲିୟର ହେଇଯାଆନ୍ତୁ, ଆଗକୁ ମେଣ୍ଟ ହେବ ନାହିଁ। ଏଇଆ ତ ଥିଲା ମୋର ଆନାଲିସିସ୍। ଆପଣମାନଙ୍କ ଆନାଲିସିସ୍ କ'ଣ କହୁଛି? ମେଣ୍ଟ ହେଉଛି କି ନାହିଁ, ହେବ କି ନାହିଁ, ହେବା ଦରକାର କି ନାହିଁ, ଯାହା ବି ଆପଣମାନଙ୍କ ମନରେ ଅଛି ନିହାତି ଗୋଟେ କମେଣ୍ଟରେ ବହୁ ମାତ୍ରାରେ ଲେଖନ୍ତୁ, ଯାହାଦ୍ୱାରା ଆମ ସାରା ଓଡ଼ିଶାବାସୀ ଜାଣିପାରିବା କି ପ୍ରକୃତରେ ଓଡ଼ିଶାର ଭୋଟରମାନେ ଚାହୁଁଛନ୍ତି କ'ଣ, ବିଜେଡି ବିଜେପି ମେଣ୍ଟ ହେଉ କି ନ ହେଉ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।